ରାଗନ, ଖାଇଦବ, ଆସ।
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 ହେଲେ ଏଇ।
ଏ ଆସ ଭାଇ।
ଆମ ଦେଢ଼ ଶାଶୁ କୁଆଡ଼େ ଯାଇଥିଲ?
ହଉଠି ଆସିଛି ପଛରେ। ଆର ବର୍ଷ ଶାଳୀ ହେଇଥିଲା, ଏବେ ଦେଢ ଶାଶୁ।
ହେଲେ ମୋଟି ହେଇଗଲା ତ?
ମୋଟି ହେଇଗଲା, ଦିଟାର ମା ହେଇଗଲାନି ଆଉ।
ଏଇ, ପିଲାମାନେ ଭଲ ଅଛନ୍ତି କିଲୋ? ମୋ ସଟୁ?
ସଡୁରେ ଭଲ ଅଛି, ଟିକେ ଟିକେ ରାଗୁଛି।
ଟିକେ ଟିକେ ବୋଇଲେ କଣ ମଦ ପାଣି ଖାଉଛି କିଲୋ? ରାତି। ହଁ, କଣ ଖର୍ଚ୍ଚ ବାର୍ଚ୍ଚ ଦଉଛି ନା ଦଉନି? ନାହିଁ। ହଉ, କିସ କିସ ଆଣିଥିଲ ମୋ ପାଇଁ? ହେଲା, ତୁ ଯୋଉଟା ଆଣିଲୁ ମତେ ହେଲା ଆଉ କାହିଁକି?
ବୁଝିପାରିଲନି କି?
ମୁଁ ତ ଏବେ ଏ କାଦ ପାଣିରେ ଅଛି। ତମେ ଶୁକ୍ଲା ଦେଲେ ଖାଇବି ଆଗ, ପଖାଳ ଦେଲେ ମତେ ଖାଇବି ଆଗ। ଶାସ୍ତ୍ର କହୁନାହାନ୍ତି କି ରେ ଏଇ?
ଖାଇବ, ଭଲ ଲାଗିଲେ କାଲିକି ଆଇବା ଆଉ।
ଦିଶଉଛନ୍ତି କହିତା, ପଖାଳ ଖାଉ ନା ଶୁକୁଲା ଖାଉ, ବେଳେ ଥାଉ ଥାଉ କହିତା।
ଆଡ଼ିବା।
ମାନେ ମତେ ଏମିତି ଘେରଉଛନ୍ତି ମା।
ଏ ଶୁଣ।
ହଁ।
ଏଇ ନିଅ ମୁତିଲି, ମୁତିଲି। ଉପରକୁ କଣ ଫୋପାଡୁଛ?
କଣ ମୁତିଲି?
ବେଲେ ଦାନ୍ତ କାଟା, ମୁତିଲି ମୁତିଲି ଦାନ୍ତ କାଟା। ମୁଁ ଟିକେ ମାନେ ସିଧା ସିଧା କହିଦେଲି ଆଉ।
ମୁତିଲି ଦାନ୍ତ କାଠି।
ମୁତିଲି ଦାନ୍ତ କାଠି।
ହଁ।
ହଁ, ତମ ବଡ ପୁଅ କାଲି ଏଟାରେ ମୁତିଲି। ବଲ ବଲ ପକାଲ କୁଟା ନମ୍ବାଲ ନା ଲୋ, ରାତି ଯା ମୋ ଉପରେ ମାଡ଼ି ବସି ଶୋଇଛି ବଡ ମୋ ଗୋଡ ହାତ କାଟୁଛି। ପାଣି ଢାଳା ଦେଲ। କାନରୁ ଗୋଇ ଖାଉଛ ନା ଦାନ୍ତ ଘଷୁଛ ବା? କାନରୁ ଗୋଇ ଖାଉଛ ନା ଦାନ୍ତ ଘଷୁଛ?
ଏ କଣ ଦାନ୍ତ ବାଜୁନି ଦେ, ବଜଉଛି।
ଏ ତମର ଦେଢ ଶାଶୁର ଟିକେ ଧଳା ପେଷ୍ଟ କିଣି ଆଣ। ହଁ, ନା ଟିକେ ଆଣ, ତାର ଗଦ ଗଦ ଫେପର ହଉଛି ତ। ନା ଭଲ ହବ, ସଫା ରହିବ ଦାନ୍ତ ହେଲା। ହଁ, ଏତେ ହେଲେ ତ ଟିକେ କାଢିକି ଦେ, ପେଷ୍ଟ କାଢିକି ଦେ। ହଁ। ହଁ। ହଉ ହଉ। ସତ କଥା ଦେଖିଲ ନା କି ସେ ଫୋପାଡୁଛ?
ହଁ, ନାଇଁ ରେ, ଏ ଦାନ୍ତ ପୁରା ଉତ୍ତର ଆସିଲା ତ ଦେଖେ, ତ ମାଉସ ପିଠିଆରେ ଘଷୁଛି, ବାସି ହଉଛି ଧରିକିରି। ହଁ। ଏଇ,
ତମେ ବେଇକି ବେଇକି ଖାଇଦିଅ ଗୋ ମୋ ବୁଢା ମଣି, ତମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ଗୁଣ ମଣି।
ମତେ ଏମିତି କହିଲେ ମୁଁ ଖାଇବିନି।
ଆଉ କେମିତି?
ତୁ ବସିବୁ।
ହଁ।
ମୁଁ ତୋ ଉପରେ ବସିବି।
ମୁଁ ବସିବି?
ମୁଁ ଏମିତି ଶିଖିନି, ମୁଁ ତଳ ବସିକିରି କେବେ ଖାଇବାର ନାହିଁ।
ଏ ମା।
ମତେ ଆସନ ଦରକାର।
ବେଲେ ମାଇକିନା ସିନା ଅଣ୍ଡ୍ରା ଉପରେ ବଇବ, ଅଣ୍ଡ୍ରା ମାଇକିନା ଉପରେ ବଇବ କିଆ?
ମତେ ଆସନ ନହେଲେ ମୁଁ ଖାଇବାର ନାହିଁ।
ଏ ବତିଲ ଗୁଟା ଲମ୍ବା ଦିତଲା।
ହଁ, ନହେଲେ ମୁଁ ଖାଇବି ମତେ।
ହଉ, ବସ, ବସ।
ତଳେ ଆସନ ନଦେଲେ କିଏ ଖାଇବ?
ହଁ, ବଲ ହେଡ ଦେଢ ଶାଶୁ ପୁରା ବସ। ତମେ ବେଇକି ବେଇକି ଖାଇଦିଅ ଗୋ ମୋ ବୁଢା ମଣି, ତମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ଗୁଣ ମଣି। ପାନସରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ତମେ ବେଇକି ବେଇକି ଘଷି ଦିଅ ଗୋ ମୋ ବୁଢା ମଣି, ତମେ ଏକଳ ସେକଳ କରି ଘଷ ଗୋ ମୋ ଗୁଣ ମଣି। ବାରିପଟେ ନନ୍ଦ କୁଆଁ ଝର ଝର ପାଣି, ତମ ଗୋଡ଼ ହାତ ଟିକେ ଧୋଇ ଦିଅ ଗୋ ମୋ ବୁଢା ମଣି, ତମ ମୁହଁ କାନ ଟିକେ ଧୋଇ ଦିଅ ଗୋ ମୋ ଗୁଣ ମଣି।
ଢକ ଢକ କରି ପିଇ ଦିଅ ଗୋ ମୋ ବୁଢା ମଣି, ତମେ ଗୁଣ୍ଡା ଗୁଣ୍ଡା କରି ଗିଳି ଦିଅ ଗୋ ମୋ ବୁଢା ମଣି।
ସଂକୀର୍ଣ୍ଣ ଲାଗିଗଲା ଲୋ।
ସଂକୀର୍ଣ୍ଣ ଲାଗିଗଲା।
ପାଣି ଟିକେ ଦେ ଲୋ।
ପାଣି ଟିକେ ଦେ ଲୋ, ସେଇଠି ଅଛି। ସଂସାର ତ୍ୟାଗ କରିଦବ ବଡ କିଆ।
ହେଲେ ଆଗୁଆ ଦେଖିଛି କି ଲୋ, ମତେ ଏମିତି ଗୁଣ୍ଡା ଗୁଣ୍ଡା ସଂକୀର୍ଣ୍ଣ ଭଳିଆ।
କ୍ୟାମେରା ବାଲା ବା ଦେଖିଛି। କ୍ୟାମେରା ବାଲା ଘଇତା କରିବି ବୋଲି ତୁ ମଜା ବୁଡ।
ସେମିତି ପଳଉନୁ।
କଲରା କାଟିଲି ପିତା, ତୁ ବଡ କିଆ ମରିଥିଲେ ମୋର ଚା ତା ଚିନ୍ତା, ମୁଁ କରତି କ୍ୟାମେରା ଘଇତା।
ହେଲେ ଏଇ।
ହଁ।
ରୁଇବା ଖାଇବ କିଲୋ?
ଆଇବି।
ଆଉ କାକା ମୂଲ୍ୟ ଚାରିଟେ ଘଡ଼ି କରେ।
ଘଡ଼ି ହଉ ଆଇছে ତ, ତମେ ଯାଉନ ଡାକିଆ।
ଆଉ ତୋ ରେଟ୍ କେତେ?
ମୋର?
ହଁ।
900।
900?
ହଁ।
ଶୁଭୁନି କି?
900। ସୁବିଆର କମ ହେଇଗଲାନି କିଆ ତମକୁ 900।
900 ବେଲା ବୃଦ୍ଧ ବୟସ ହେଲାଣି ଖରା ତରାରେ।
ହଁ, ସେଇଥିପାଇଁ ସୁବିଆର କମ ହେଇଗଲାନି ତମକୁ।
ହଁ, ହେଲେ 900 ଟଙ୍କା ନେବି କିଲୋ?
ହଁ।
1000 ଦେବି।
ନାଇଁ, 900 ଆଗା।
ହଁ, ହଉ ଟଙ୍କା।
ହଁ।
ହେଲେ ଏଇ, ତୋ ରେଟ୍ କେତେ ଲୋ? 1 5। 1 5 ବେଲେ 1ରେ 5 ହେଲା କି 1 ତଳକୁ? ହଁ, ତମ ରେଟଟା କେତେ? ହାତେ। ହାତେ କିଏ ମୂଲ ଦଉନାହାନ୍ତି ତ? ଦଉଛି 100 ବାର। ଏଇଟା କିଏ ଶ୍ୱଶୁର ଦେଇଛି କିଲୋ? ମୁଁ ଯୋଉଟା ଘରେ ଦେଇଛି ସେଇଟା କାଇଁ? ନା କାହାକୁ ନା କଣ ଅଦଲ ବଦଲ କରୁଛୁ ନା କିଛି ଲୋ?
ନାଇଁ ନାଇଁ, ସେଇଟା ଭୁବନେଶ୍ୱର ମୋ ତ୍ରିନାଥ ଘଇତା କିଣି ଦେଇଛି।
ଏ କୋଉ ଶଳା ତ୍ରିନାଥ ରେ ସିଏ? ଶଳା ମୋ କଂସା ତୁ କାହିଁକି ନେଉଛୁ ରେ ଶଳା? ଏ ତ୍ରିନାଥ, ଆଁ ଏ ଶଳା ତ୍ରିନାଥ, ଶଳା ମୋ କଂସା ତୁ ଛଡ଼େଇକି ନେଉଛୁ କି ରେ? ଏ ଚାଲ, ବେଳ ଗଲାଣି, ଆଉ ମହାପ୍ରଭୁ ଆଜି ରୁଆ କରୁଛି। ଏ ରୁଇବା ଗଲ ନା ବିଲକୁ?
ତମ ବିଲରେ ଘାସ ହେଇନି ନା ଏ ତମ ହୁଡାରେ?
ନା, ମୋ ହୁଡା ଘାସ ହେଇନି।
ହେଇଛି।
ବିଲ ସଫା କରିଦେଇଛି।
ବିଲ ସଫା କରିଦେଇଛି?
ହଁ, ବିଲ ଚାଞ୍ଚି ଦେଇଛି।
ହୁଡାରେ ମାତ୍ର ଦୁବୁଲା ମାରି ଦେଇଛି ତମର।
ଦେଖେ।
ହଁ।
ମୋ ଘାସ ଅଲଗା।
ହଁ।
ମୋ କିଆଟେ ଯୋଉଟା ଅଛି, ଯୋଉ
ତମର ତ ଖାଲି ରଙ୍ଗ ଦୌଡ଼ିଆ ଘାସ ଆଉ।
ସେ ଘାସଟା ଧରନା। ହାତ କାଟି ହେଇଯିବ।
କାଟି ହେଇଯିବ।
ମୁଣ୍ଡ ବୁତୁରି ରୋଇ ଦେ।
ନଇଁ ପାରିବିନି, ଠିଆ ଠିଆ ରହ ବୋଲେ କୁହ। ବଜା। ଭାଙ୍ଗିଲି ଗଞ୍ଜେଇ ଡାଳ, ପ୍ରଥମେ ବାନ୍ଧୁଛି ଲୋ କାଳୀ ଦେଉଳ, କାଳୀ ଦେଉଳ ମୋର ଗୀତ କଲି ଅନୁକୂଳ। ନଦୀରେ ପୁତିଲି ବେତ, ତେର ଭୁକୁ ତାଙ୍କୁଳ ମଦଣ୍ଡବତ, ମଦଣ୍ଡବତ ମିତ।
ବାଲି ଗୀତା।
କାଟିଲି କଷି କମଳା, ଟୋକିଲୋ ଘଇତା ନାଇଁ, ଘଇତା ନାଇଁ, ତୋର ଝଲମଲ କାହା ପାଇଁ? ବାଟେ ବାଟେ ଗଲା ଭାଲୁ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ ଲୋ କାହାକୁ ଦେଲୁ, କାହାକୁ ଦେଲୁ? ଏବେ ମାଣିକି ଘଇତା କଲୁ।
ତେନ୍ତୁଳି ଖାଇଲା ଶୁଆ ସାହୁ ଆମର ଲୋ କଅଁଳ ପୁଆ, କଅଁଳ ପୁଆ, ଏବେ ମୌନ ପାଉନାହିଁ ଲୁଆ। ଉଡ଼ିଗଲା କଳା କାଉ, ଆଡ଼ିରେ ବସିଛି ମିତଲ ମୋ ଭେଣ୍ଡିଆ ସାହୁ, ଭେଣ୍ଡିଆ ସାହୁ, ଏବେ ତୁରନ୍ତ ମେଲାଣି ଦଉ।
ଏ ଢୋଲିଆ, ଆରେ ନଈକି ନ ପାଏ ନଳରେ ଢୋଲିଆ, ନଈକି ନ ପାଏ ନଳ, ଆଉ ଏଇ ଗାଁ ଟୋକାର ସରୁ ମାଦଳ, ହାଏ ଢୋଲିଆରେ ନାଚୁଛନ୍ତି ପେଟି ଦଳ। ଏ ଢୋଲିଆ, ଆରେ କାଳିଆ କୁକର ହଳେ ରେ ଢୋଲିଆ, କାଳିଆ କୁକର ହଳେ, ଆଉ ମତେ ଦେଖିଥିଲୁ ପଦର ମାଳେ, ହାଏ ଢୋଲିଆ ତୋ ନାଳ ପଡ଼ିଗଲା ତଳେ। ହଁ, ହେଲା।
ବୋଇଲୁ ମତେ।
ଆଚ୍ଛା।
ଆଉ ପାଞ୍ଚ ବାଣେ ଶର ମାରିବି ତୋତେ, ମୋର ଧାଙ୍ଗିଡ଼ି ପଡ଼ିଯିବୁ ସେଣା।
ଏ ଢୋଲିଆ।
ହଁ।
ଆରେ ଆଖୁ ବାଡ଼ ଖଡ଼ ଖାଡ଼ ରେ ଢୋଲିଆ, ଆଖୁ ବାଡ଼ ଖଡ଼ ଖାଡ଼, ଏଇ ବୁଢା ଡାକୁଥିଲା ଭେଣ୍ଡିଆ ମାଡ଼, ହାଏ ଢୋଲିଆରେ ଧରି ପକେଇକି।
ଆରେ।
ହଁ।
କାଲୁ ଠୁକୁ ଠୁକୁ କଲୁ ଲୋ, କାଲି ଠୁକୁ ଠୁକୁ କଲୁ।
ଆଚ୍ଛା।
ଏବେ ଡିମିରା ଦଳକୁ କି ପାଇଁ ଗଲୁ, ମୋର ଧାଙ୍ଗିଡ଼ି ଲୋ ଛୋଡ଼ି ଦେଲା ଜଙ୍ଗେ ବାଲୁ।
ଆରେ କାଉ ଖାଇଗଲା ରସରେ ନାଗର, କାଉ ଖାଇଗଲା ରସ, ଆମ କ୍ୟାମେରା ବାଲା ଖାଇଲା ମୋ ବଡ଼ ବୟସ, ହାଏ ଢୋଲିଆରେ ଖାଇବୁ ଆଉ ତୁ।
କିସ?
ଆଚ୍ଛା।
ଆରେ ବାମନ ପାଉନାହିଁ ଏ ବୁଢା ବୟସ, ମୋର ନାଗରୀ ଭେଣ୍ଡିଆକୁ କଲୁ ଆସ।
ନଈ ସେ ପାରିରେ କେନ୍ଦୁରେ ନାଗର, ନଈ ସେ ପାରିର କେନ୍ଦୁ, ବୁଢ଼ୀ ମାଇପକୁ ବେକରେ ବାନ୍ଧୁ, ହାଏ ନାଗରୀ ତୁ ବାଉନି ବାଉନି।
ତ ଗାଲୁ କଥା ଯାକ ଛାଡ଼।
ଆଚ୍ଛା। ନେକାରେ ହେବୁ ତୁ ଶଳା ଭାଉଜ ମୋର ଦାଗିବି ତତେ କଳା କରିଦେବି।
ମଇଁଷି ପିଠିରେ ଜୁକ ସାହୁ କି ଜାଣିବ ମୂଲିଆ ଦୁଃଖ ଲୋ। ନାନୀ ଛତା ଟେକି ବେଳ ଦେଖ ସଜନୀ ଲୋ। ଆଡ଼ି ଭାଇ, କୁଆଡ଼େ ଗଲ? ଏ ମୂଲ ଦିଅ, ପଳେଇଯିବ ଆମର। ମୂଲ ଆଣିଦିଅ।
ଆଜ୍ଞା, ତମେ ବଡ଼ ଲୋକ, ଆମେ ତମେ ମେନ୍ ମାଷ୍ଟର, ଆମେ କଣ?
ବେଲେ 5ଟା ବେଲେ କିସ ସେ ଆଗ କାଳରେ ଆହୁରି ଅଛ ନା କିସ ବା? 5 ଟଙ୍କା କୁଆଡ଼େ ହଉଛି ଏବେ? ଆର ମାସକୁ ଗଲା ବର୍ଷ ତ 1000 ଟଙ୍କା ଚାଲିଲାନି, 5 ଟଙ୍କା ଆଣି ଧରିଦେଲେ କି ରେଟ୍ ହେଇଯାଇଛି ଏବେ। ରୁଆ ମୂଲ ମିଳିବାକୁ ନାହିଁ, ରୁଆ ମୂଲିଆ ମିଳିବାକୁ ନାହିଁ। ବ୍ରହ୍ମପୁର ଯାଅ ଦେଖିଆ, 5 ଟଙ୍କାରେ କିଏ ହଲିଏନି ହେଲା। ଆମେ 4 ଜଣ ହେଇଛୁ, 250 ଟଙ୍କା ଲେଖି ପଡ଼ିବ, 1000 ଟଙ୍କା ଦିଅ। ଆଉ ଯାଉନ, ତମର ରୁଆ ହେଇଗଲା ପରେ କହୁଛ କି ଗେଟ୍ ବଜାର ମୂଲିଆ କିଣାଣି ବୋଲି। କାଲିକି ଦେଖିବା।
ସବୁଦିନ ଆମ ଲୋକ ବୋଲି ତମକୁ ଆମେ କହୁଛୁ।
ହଁ।
ଠିଆ ରହିବି ନା?
ହଁ।
ତମେ ଚାରିଟା ନୁହଁ।
ହଁ, ତମେ ତ ଏମିତି କଣ ହେଇ କହିଲା, ମୋର ତଳ ଆଡୁ କାକର ହେଇଯାଉଛି। ଆଉ ନାଇଁ ଭାଇ, ଝାଳକୁ ଦି ତିନିଟା ପିନ୍ଧି ତ ସେଇଥିପାଇଁ। ହଁ, ଲଗେଇଦା। ଯାଉଛି ବନ୍ଧୁ, ମତେ ମନେ ପକାଉଥିବୁଟି। ଯାଉଛି ବନ୍ଧୁ, ମତେ ହେତୁ ପକାଉଥିବୁଟି।
ଋଷିପୁତ୍ରେ, ଦାତାର ମନୋରଥ ପୂର୍ଣ୍ଣ ହବ ହବ। ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଣ, ଶ୍ରୀ ଶ୍ରୀ କାଳୀଙ୍କୁ ଭଜେ। ଆରେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ତୁମେ କାଠ ଗୋଟେ ଦିଅ ଆଜ୍ଞା, କାଠ ଆଣିଛନ୍ତି। ଜୁହାର ଜୁହାର ବସତ୍ୟା ମାତାକୁ, ଧର୍ମ ଦେବତାଙ୍କୁ, ପଞ୍ଚୁ ପାଣ୍ଡବଙ୍କୁ, କାମନା ଧରକୁ, ତେର ଭୁଗୁତାକୁ, ତେର ଦଣ୍ଡୁଆକୁ, ପାଟ ଭୁଗୁତାକୁ, ଏ ପାଟ ଢୋଲିଆ ସହିତେ କହେ ବୀଣାକାର ଈଶ୍ୱର ସାମୁରେ ଆସିଛୁ ଦଣ୍ଡନୀ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗେ ଚାରି ଦ୍ୱାର, କପାଳ ଦେବୀ ମା କଳସରେ ବିଜେ। କର ଦେଇ ବୀଣାକାର କହଇ ବିନୟ ହୋଇ, କୃପା କର ମତେ ସଙ୍କଟ ତାରିଣୀ ଗୋ, ଛାଗଳ ଦେବୀ ଗୋଟାଇ।
ସେ ବାଉଁଶଟା କାଏଁ?
ଦେବ ମୋର ଗଳା ନେବ ଯେ ଖଞ୍ଜି ଗାଇବି ସୁସ୍ୱରେ। ଦେବଙ୍କୁ ମୁଁ ବନ୍ଦନା କରୁଛି, ବନ୍ଦୁଛି ଗ୍ରାମ ଦେବତୀ, ଗୁହାରି କରୁଛି ଧର୍ମ ଦେବତାଙ୍କୁ ଯେ ବନ୍ଧୁ ଅଛି ବସୁମତୀ। ଏ ଘଟଣା କରି ମୁଁ ବନ୍ଦନା କରୁଛି ନୀଳଗିରି କାଳିଆକୁ, ଭକ୍ତି ଅଛ କୋଟି ବ୍ରହ୍ମାଣ୍ଡ ଆଗରି ହେ ସାହା ହୁଅ ଦଣ୍ଡୁଆକୁ। ହେଉଛି ଦଶ ଦିଗପାଳ ମହାଦେବ ଦଣ୍ଡ ବହି, ଅଷ୍ଟ ଦିଗକୁ ମୁଁ ବନ୍ଦନା କରୁଛି ଯେ ସାହା ହୁଅ ଅଷ୍ଟ। ନୈଋତ୍ୟ ପଶ୍ଚିମେ ବନ୍ଦେ ନମେ ନମେ ହିଙ୍ଗୁଳା ଚଣ୍ଡୀ ଚରଣ ହର ଚଣ୍ଡୀ ରାମ ଚଣ୍ଡୀ କି ବନ୍ଦଇ ଯେ ନାରାୟଣୀ ରେ ଶରଣ। ଓମ୍ ଚୈତ ମାସରେ ପର୍ବ ଅଟେ ତୋର ଚାରି ଯେ ମଙ୍ଗଳବାର, ଚତୁର୍ଦିଗୁଣର ହଜାର ହଜାର ମା ଆସନ୍ତି ତୋର ଛାମୁର।
ଆହୁରି ବନ୍ଦନା ଅଛି ମହାମାଇ ଗୋ, କହିବ ପଦ ବତାଇ। ମାଲ ଟେକି ଅଛି ଖଣ୍ଡା ହୋଇନ ପ୍ରଚଣ୍ଡା, କଳାହାଣ୍ଡି କଳା ପାଟ ଟିକାଏ ପ୍ରସନ୍ନ ହୋଇବାରୁ ମାତ ଗୋ, ଦେଖିଲି ମୁଁ ଦଣ୍ଡ ନାଚ। ଠାକୁରାଣୀରେ ତ ବନ୍ଦନା ବହୁତ ଠିକ ଠିକ ପଦ କରି, ଆହୁରି ବନ୍ଦନା ଅଛି ମହାମାଇ ଗୋ, କହିବ ପଦ ବିସ୍ତାରି। ଢେଙ୍କାନାଳରେ ସେ ଢୁଙ୍କୁରା ଢାଙ୍କୁରି, ତାଙ୍କ ପାଦେ ମୋର ସେବା ଢଳି ନାଚୁଅଛି ଦିନାକାର ମୁହିଁ ଯେ ଢାଳେ ପ୍ରସନ୍ନ ହୋଇବା। ଢେଙ୍କାନାଳରେ ସେ ଢୁଙ୍କୁରା ଢାଙ୍କୁରି, ତାଙ୍କ ପାଦେ ମୋର ସେବା ଢଳି ନାଚୁଅଛି ଦିନାକାର ମୁହିଁ ଯେ ଢାଳେ ପ୍ରସନ୍ନ ହୋଇବା। ଆରେ ଋଷିପୁତ୍ରେ, ଦାତାର ମନବାଞ୍ଛା ପୂର୍ଣ୍ଣ ହବ, ହବ। ଏ ଗାଁର ମଙ୍ଗଳ ହବ, ହବ। ଏ ଭକ୍ତ ଭାଇମାନଙ୍କର ମଙ୍ଗଳ ହବ, ହବ। ଆସିଲା କଳାପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀପୁତ୍ରକୁ ଭଜା। ଆରେ ଋଷିପୁତ୍ରେ, ମଣିମା କର, ଉତ୍ତମ ହେଲା, ଦେଉଳ ଖଣ୍ଡ ନିର୍ବାହ କର।
ଲାଷ୍ଟରେ ଅଛି, ହଁ। ଅକ୍ଷର ଛାଡ଼।
ଦେଉଳ ଖଣ୍ଡ, ଦେଉଳ। ଦେଉଳ ଖଣ୍ଡ ଖଣ୍ଡେ ଦେଲାନି। ଆରେ ଋଷିପୁତ୍ରେ, ଦେଉଳ ନିର୍ବାହ ହେଇଗଲା। ଚୂନ ଲାଗୁଛି। ହଉ, ଭଲ ଚୂନ ମାର।
ଚୂର୍ଣ୍ଣ ଲାଗିଗଲା।
ଚୂର୍ଣ୍ଣ ଲାଗିଲା।
ନୀଳଚକ୍ର ଚଢିଗଲା।
ନୀଳଚକ୍ର ବସିଲା।
ପ୍ରତିଷ୍ଠା ହେଇଗଲା।
ପ୍ରତିଷ୍ଠା ହେଇଗଲା।
ଆଉ କାହିଁ ଦକ୍ଷିଣା ହେଇନି?
ଦକ୍ଷିଣା ମାଗ କର୍ତ୍ତାକୁ।
ହଁ।